ମୋର ପ୍ରିୟ ଶିବ ଭକ୍ତମାନେ, ମୁଁ ଆଜି କହିବି ଶିବ ଶମ୍ଭୁ ଆଶୁତୋଷ କାହିଁକି ବେଲପତ୍ରୀକି ଏତେ ଭଲ ପାଇଥାନ୍ତି ଏବଂ ବେଲଗଛ ମୂଳରେ କାହିଁକି ଶିବ ଲିଙ୍ଗ ରୂପରେ ବିରାଜମାନ କରିଥାନ୍ତି। ସେଇ ବିଲ୍ୱ ଫଳକୁ ଶିବଙ୍କୁ ଅର୍ପଣ କଲେ ମାନବ କୋଟି ପୁଣ୍ୟର ଫଳ ପାଇଥାଏ। ବିଲ୍ୱ ବୃକ୍ଷର କାଠ ମଧ୍ୟ ଏତେ ଭଲ ପାଆନ୍ତି, ତାକୁ ମଧ୍ୟ ଚନ୍ଦନ ରୂପରେ ସଦାଶିବ ମଥାରେ ନେଇଥାନ୍ତି। ବିଲ୍ୱ ବୃକ୍ଷ ମଧ୍ୟ ଶିବଙ୍କର ଯଜ୍ଞ କାର୍ଯ୍ୟରେ ନିଯୁକ୍ତି ହୋଇଥାଏ। ଗୋଟିଏ ବେଲପତ୍ରର ତିନିଟି ଶାଖାରେ ତିନି ଦେବତା ବାସ କରିଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ଗୋଟିଏ ବେଲପତ୍ର ଶିବଙ୍କୁ ଭକ୍ତି ସହକାରରେ ମନ୍ତ୍ରପୂତ କରି ଅର୍ପଣ କଲେ ମାନବ ତିନି ଜନ୍ମର ପାପ କ୍ଷୟ ହୋଇଥାଏ, ଲକ୍ଷେ କୋଟି ଅଶ୍ୱମେଧର ଫଳ ପାଇଥାଏ। ଏହି ବିଲ୍ୱପତ୍ରର ମହିମାକୁ ଶ୍ରବଣ କଲେ ମଧ୍ୟ ମାନବକୁ ଶିବ ସାଯୁଜ୍ୟ ମିଳିଥାଏ। ତ୍ରିଦଳଂ ତ୍ରିଗୁଣାକାରಂ ତ୍ରିନେତ୍ର ଚ ତ୍ରାୟୁଧಂ ତ୍ରିଜନ୍ମ ପାପ ସଂହାରଂ ବିଲ୍ୱପତ୍ର ଶିବାର୍ପଣମ। ବିଲ୍ୱ ବୃକ୍ଷକୁ ମାନବ ଦର୍ଶନ କଲେ ମଧ୍ୟ ଶିବଙ୍କ ଦର୍ଶନ ସହିତ ସମାନ ହୋଇଥାଏ। ମାନବ ମନରେ ସନ୍ତାନ କାମନା ବା ଯେକୌଣସି କାର୍ଯ୍ୟ ସିଦ୍ଧି କରିବା ପାଇଁ ଚାହିଁଲେ ବିଲ୍ୱ ବୃକ୍ଷର ପୂଜା ଅର୍ଚ୍ଚନା କଲେ ଅଚିରାତ କାର୍ଯ୍ୟ ସିଦ୍ଧାର୍ଥ ଲଭତେ ନାତ୍ର ସଂଶୟ। ଏହା ଶୈବ ପୁରାଣରେ ବର୍ଣ୍ଣିତ ଅଛି। ବିଲ୍ୱ ବୃକ୍ଷର ସୃଷ୍ଟି କିପରି? ଏହା 33 କୋଟି ଦେବତାଙ୍କର ମଧ୍ୟ ଅତି ପ୍ରିୟ। ଏହାକୁ ଟିକେ ମନ ଦେଇ ଶୁଣନ୍ତୁ, ଆପଣମାନଙ୍କର ଜୀବନର ମାର୍ଗ ବଦଳିଯିବ, ଆପଣମାନଙ୍କର ଦୁଃଖ ସଙ୍ଗେ ସଙ୍ଗେ ଦୂର ହୋଇଯିବ, ସମସ୍ୟା ସମାଧାନର ବାଟ ମଧ୍ୟ ମିଳିଯିବ। ଦିନକର ଘଟଣା, ଲକ୍ଷ୍ମୀ ନାରାୟଣ ଦୁହେଁ ସାଙ୍ଗରେ ବସିଥିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ପଚାରିଲେ, ଭୋ ସ୍ୱାମୀ, ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି ବୋଲି ଭାବୁଛି, କିନ୍ତୁ ସୁଯୋଗ ପାଉନାହିଁ। ନାରାୟଣ କହିଲେ, କଣ ପଚାରୁଛ ପଚାର। ଲକ୍ଷ୍ମୀ କହିଲେ, ଜଗତର ସମସ୍ତ ପ୍ରାଣୀ ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଆପଣ କାହାକୁ ଡାକୁଛନ୍ତି? ଆପଣ କାହାକୁ ପୂଜା କରୁଛନ୍ତି? ନାରାୟଣ କହିଲେ, ମୁଁ ମୋର ପ୍ରଭୁ ଭୋଳାନାଥଙ୍କୁ ସଦା ସର୍ବଦା ଡାକିଥାଏ, ତାଙ୍କୁ ମଧ୍ୟ ପୂଜା କରିଥାଏ। ଶିବ ନାରାୟଣଙ୍କ ଦୁହିଁଙ୍କ ମଧ୍ୟରେ କିଛି ପ୍ରଭେଦ ନଥାଏ। ହରି ଆଉ ହର ଏକ ଆତ୍ମା। ସେଇ ଶିବଙ୍କୁ ପୂଜା କଲେ ମଧ୍ୟ ମୁଁ ସେଇ, ଯିଏ ଶିବଙ୍କୁ ପୂଜା କରେ ମଧ୍ୟ ମୁଁ ସେହି ପୂଜା ପାଇଥାଏ। ଯିଏ ଶିବ ପୂଜା ନ କରି ଭୋଜନ କରିଥାଏ, ସେ ମହାପାତକୀ ହୋଇଥାଏ। ଲକ୍ଷ୍ମୀ କହିଲେ, ଭୋ ସ୍ୱାମୀ, ମୁଁ ହେଉଛି ମହାପାତକୀ, ମୁଁ ଆପଣଙ୍କର ପ୍ରଭୁଙ୍କର ପୂଜା କରୁନାହିଁ। ନାରାୟଣ କହିଲେ, ଲକ୍ଷ୍ମୀ, ତମେ ତ ମୋର ସେବା କରୁଛ, ଆମେ ଦୁହେଁ ତ ଏକ ଆତ୍ମା। ଲକ୍ଷ୍ମୀ କହିଲେ, ସ୍ୱାମୀ, ମୋ ଉପରେ ଦୟା କରନ୍ତୁ, ମତେ ଶିବ ପୂଜା କରିବାର ସୁଯୋଗ ଦିଅନ୍ତୁ, କିଭଳି ଭାବରେ କେଉଁ ମନ୍ତ୍ରରେ ପୂଜା କରିବି ଶିଖାଇ ଦିଅନ୍ତୁ। ନାରାୟଣ କହିଲେ, ଠିକ ଅଛି, ତମେ 108 ପଦ୍ମ ଫୁଲ ଆଣି ଶିବଙ୍କର ଆରାଧନା ବା ପୂଜା କର। ଲକ୍ଷ୍ମୀ 108 ପଦ୍ମ ଫୁଲ ଗୋଟି ଗୋଟି କରି ଗଣି ଶିବ ପଞ୍ଚାକ୍ଷର ମନ୍ତ୍ର ପୂତ କରି ଶିବଙ୍କୁ ଅର୍ପଣ କଲେ। ପ୍ରଭୁ ସଦାଶିବ କଣ କଲେ? ଲକ୍ଷ୍ମୀକି ପରୀକ୍ଷା କରିବା ପାଇଁ ଦୁଇଟି ପଦ୍ମ ଫୁଲକୁ ହରଣ କରି ନେଇଗଲେ। ଲକ୍ଷ୍ମୀ ଗୋଟି ଗୋଟି କରି ଗଣି ଶିବଙ୍କୁ ଅର୍ପଣ ପରେ ଦୁଇଟି ପଦ୍ମ ଫୁଲ କମି ଯାଇଛି। ଲକ୍ଷ୍ମୀ ବିଚଳିତ ହୋଇଗଲେ। ମୁଁ ତ ତିନିଥର ଗଣି ଗଣି ପଦ୍ମଫୁଲ ଆଣିଥିଲି, ତେବେ ଏଥିରୁ ଦୁଇଟି ପଦ୍ମଫୁଲ କୁଆଡେ ଗଲା? ମୁଁ ସଂକଳ୍ପ କରିଛି 108 ପଦ୍ମ ଶିବଙ୍କୁ ଅର୍ପଣ କରିବି, ତେବେ ମୋର ଅସମ୍ପୂର୍ଣ୍ଣ ପୂଜା ହେଇଯାଉଛି। ଏଠୁ ଯଦି ପଦ୍ମଫୁଲ ଆଣିବା ପାଇଁ ଚାଲିଯିବି, ତେବେ ପୂଜା ଭଙ୍ଗ ହୋଇଯିବ। ତେବେ ମୁଁ କଣ କରିବି? ଲକ୍ଷ୍ମୀ କାନ୍ଦି ପକାଇଲେ। ତାଙ୍କ ଦୁଇ ଆଖିରୁ ଧାର ଧାର ଲୁହ ବୋହି ଆସିଲା। ମୁଁ ମହାପାତକୀ, ଶିବଙ୍କର ପୂଜା ସମ୍ପୂର୍ଣ୍ଣ କରିପାରିଲି ନାହିଁ। ଲକ୍ଷ୍ମୀ ମନ ମଧ୍ୟରେ ଗଭୀର ଚିନ୍ତା କଲେ, ମୋର ସ୍ୱାମୀ ନାରାୟଣ ମତେ କୋଳରେ ବସାଇ କହିଥାନ୍ତି। କଣ କହନ୍ତି ନା, ଲକ୍ଷ୍ମୀ, ତମ ଶରୀରଟା ଏକ ସରୋବର ତୁଲ୍ୟ, ତମର ସ୍ତନ ଦୁଇଟି ଦୁଇଟି ପଦ୍ମକଢ଼। ଯିଏ ସଚରାଚରର ସୃଷ୍ଟିକର୍ତ୍ତା, ଯାହାଙ୍କର ଆଦେଶରେ ସଚରାଚର ଜଗତ ଚାଲୁଅଛି, ସେଇ ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ହୋଇପାରେ ନାହିଁ। ତେବେ ମୁଁ ଆଜି ମୋର ସ୍ତନ ପଦ୍ମ ଦୁଇଟିକି ଶିବଙ୍କୁ ଅର୍ପଣ କରି ମୋର ପୂଜା ସମ୍ପୂର୍ଣ୍ଣ କରିବି। ଯେତେବେଳେ ମାତା ଲକ୍ଷ୍ମୀ ଖୁର ଧରି ସ୍ତନ କାଟିବାକୁ ଖୁରା ଲଗାଇଛନ୍ତି, ସ୍ତନ ଦୁଇଟି କହୁଛନ୍ତି, ମାତା, ତମେ ଆମକୁ ଶିବଙ୍କ ମଥାରେ ଅର୍ପଣ କରିବ, ୟାଠାରୁ ଆଉ ବଡ ଭାଗ୍ୟ ଆମର ଆଉ କିଛି ନାହିଁ। କିନ୍ତୁ ଗୋଟିଏ କଥା ମା। କଣ ସେ କଥାଟା? ନା, ନାରାୟଣ ତମକୁ ଆଉ କେବେ ଭଲ ପାଇବେ ନାହିଁ, କାରଣ ଗୋଟିଏ ନାରୀର ସୌନ୍ଦର୍ଯ୍ୟ ତାର ସ୍ତନ ଦୁଇଟି। ତମ ଶରୀର ଅସୁନ୍ଦର ଦେଖାଯିବ। ମତେ ମୋର ସ୍ୱାମୀ ଯଦି ଭଲ ନ ପାଇବେ ନାହିଁ, କିନ୍ତୁ ମୋର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ସ୍ତନକୁ ମା ଲକ୍ଷ୍ମୀ କାଟିଦେଇ ଶିବଙ୍କ ମୁଣ୍ଡରେ ମନ୍ତ୍ରପୂତ କରି ଅର୍ପଣ କଲେ। ଯେତେବେଳେ ଆଉ ଗୋଟିଏ ସ୍ତନକୁ କାଟିବାକୁ ଖୁର ଧରିଛନ୍ତି, ସ୍ୱୟଂ ସଦାଶିବ ମା ଲକ୍ଷ୍ମୀଙ୍କ ହାତକୁ ଧରି ପକାଇଲେ। ମୁଁ ତୁମ ପୂଜାରେ ସନ୍ତୁଷ୍ଟ ଅଛି। ମୁଁ ତୁମକୁ ପରୀକ୍ଷା କରିବା ପାଇଁ ପଦ୍ମଫୁଲ ଦୁଇଟି ହରଣ କରି ନେଇଥିଲି। କି ବର ମାଗୁଛ ମାଗ। ମା ଲକ୍ଷ୍ମୀ ବର ମାଗିଥିଲେ, ସଦା ସର୍ବଦା ଆପଣଙ୍କ ପ୍ରତି ମୋର ଭକ୍ତି ରହିଥାଉ। ଶିବଶମ୍ଭୁ କହିଥିଲେ, ଯୁଗ ଯୁଗ ଧରି ତମର କୀର୍ତ୍ତି ରହିଥିବ। ଯେଉଁ ସ୍ତନ ତୁମେ କାଟି ଦେଇଛ ତା ସମ୍ପୂର୍ଣ୍ଣ ହେଇଯାଉ। ଯେଉଁ ସ୍ତନକୁ ମୋ ମଥାରେ ଦେଇଛ, ଏଇ ସ୍ତନ ପଦ୍ମରୁ ବିଲ୍ୱ ବୃକ୍ଷ ସୃଷ୍ଟି ହେଉ। ସଙ୍ଗେ ସଙ୍ଗେ ବିଲ୍ୱ ବୃକ୍ଷ ଉତ୍ପନ୍ନ ହୋଇ ପତ୍ର ଗୁଡ଼ିକ ପଲ୍ଲବୀ ଉଠି ବହୁତ ସୌନ୍ଦର୍ଯ୍ୟ ଦେଖାଯାଇଥିଲା। 33 କୋଟି ଦେବତା ମାନେ ଆସି ବିଲ୍ୱ ବୃକ୍ଷକୁ ଦର୍ଶନ କରିଥିଲେ। ତେଣୁ ଗୋଟିଏ ବିଲ୍ୱପତ୍ର ଶିବଙ୍କୁ ଅର୍ପଣ କଲେ ଶତ୍ରୁ ଭୟ, ମାରାତ୍ମକ ରୋଗ, ସନ୍ତାନ ପ୍ରାପ୍ତି, ମୃତ୍ୟୁ ଭୟ, ମକଦ୍ଦମାର ଜୟଲାଭ, ରାଜ୍ୟ ପ୍ରାପ୍ତି, ସମସ୍ତ କାର୍ଯ୍ୟ ଚାକିରି ନିଶ୍ଚିତ ଭାବରେ ସିଦ୍ଧି ହୋଇଥାଏ। ବିଲ୍ୱପତ୍ର ବିନା ଶିବଙ୍କ ପୂଜା ନିଷ୍ଫଳ ହୋଇଥାଏ। ଗୋଟିଏ ବିଲ୍ୱପତ୍ର ଆମେ ଯଦି ନିୟମ ଅନୁସାରେ ଶିବଙ୍କୁ ଅର୍ପଣ କରିବା, ତାହା ସାମ୍ରାଜ୍ୟ ପୃଥିବୀ ଦାନ କଲେ ମଧ୍ୟ ଗୋଟିଏ ବିଲ୍ୱପତ୍ରର ଫଳ ସହିତ କଦାପି ସମାନ ହୋଇପାରିବ ନାହିଁ। ବିଲ୍ୱ ବୃକ୍ଷ ଯେଉଁ ଗୃହ ଅଗଣାରେ ଥାଏ, ସେଠି 100 ହାତ ପର୍ଯ୍ୟନ୍ତ ଧର୍ମକ୍ଷେତ୍ର ହୋଇଥାଏ। ଏହି ବିଲ୍ୱ ବୃକ୍ଷର ମହିମା କହି ବସିଲେ ସରିବ ନାହିଁ। କେଉଁମାନେ ପୂଜା କରି କଣ ଫଳ ପାଇଛନ୍ତି, ଏହାର ଅନେକ କିଛି ଦୃଷ୍ଟାନ୍ତ ଅଛି। ଏବଂ କେଉଁ କାର୍ଯ୍ୟ ପାଇଁ ବିଲ୍ୱ ବୃକ୍ଷ କେଉଁ ସ୍ଥାନରେ ରୋପଣ କରିବା ଉଚିତ, କେଉଁ କାର୍ଯ୍ୟ ପାଇଁ କେଉଁ ମନ୍ତ୍ର ପ୍ରୟୋଗ କରି କିପରି ପ୍ରକାରର ବିଲ୍ୱପତ୍ର ଅର୍ପଣ କଲେ ତାହା ସିଦ୍ଧି ଲାଭ ହେବ, ମୁଁ ପରବର୍ତ୍ତୀ ଭିଡିଓରେ କହିବି। ଭିଡିଓ ଟିକେ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖନ୍ତୁ। ଯଦି କୌଣସି କାର୍ଯ୍ୟ ସିଦ୍ଧି କରିବାକୁ ଚାହୁଁଛନ୍ତି, କିପରି ନିୟମରେ କେଉଁ ମନ୍ତ୍ର ପ୍ରୟୋଗ କରି କରାଯିବ, କମେଣ୍ଟ ମାଧ୍ୟମରେ ମୋତେ ପଚାରିଲେ ମୁଁ ନିଶ୍ଚିତ କହିବି।